Good morning, friends, welcome to Click Exam. ଆଜି 17 ଫେବୃଆରୀରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତେବେ ଚାଲନ୍ତୁ। First question, recently with which company ISRO will develop India's indigenous mapping portal and geospatial services? Are answer ହେଉଛି ମ୍ୟାପ୍ ମାଇ ଇଣ୍ଡିଆ। ମ୍ୟାପ୍ ମାଇ ଇଣ୍ଡିଆ। ଇସ୍ରୋ 1969ରେ ସ୍ଥାପନ ହୋଇଥିଲା। ବେଙ୍ଗଲୁରୁ ହେଉଛି ଏହାର ହେଡ଼କ୍ୱାର୍ଟର। କେ ଶିବନ ହେଉଛନ୍ତି ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି। ଆଉ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମ୍ୟାପିଂ ପୋର୍ଟାଲ ଆଉ ଜିଓ ସ୍ପେସିଆଲ ସର୍ଭିସେସ୍ ମ୍ୟାପ୍ ଇଣ୍ଡିଆ ସହିତ ଇଏ ମିଶିକି ଏହି ସର୍ଭିସ୍ ପ୍ରୋଭାଇଡ଼ କରିବ। ତେବେ ଚାଲନ୍ତୁ next question. Where has the famous 3-day Mandu festival started recently? Mandu festival ବର୍ତ୍ତମାନ ଷ୍ଟାର୍ଟ ହେଇଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ସିଏମ୍ ଅଛନ୍ତି ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ଆନନ୍ଦିବେନ ପଟେଲ। ରୋଜଗାର ସେତୁ ଯୋଜନା ମଧ୍ୟପ୍ରଦେଶରେ ଷ୍ଟାର୍ଟ ହେଇଥିଲା। ଜୀବନ ଶକ୍ତି ଯୋଜନା, ଯାହାଦ୍ୱାରା ମହିଳାମାନେ ମାସ୍କ ତିଆରି କରିବେ ଏବଂ ସରକାରକୁ 11 ଟଙ୍କାରେ ବିକ୍ରି କରିବେ। ସଂକଳ୍ପ ଯୋଜନା, ଯେଉଁଟାକି ଉମରିଆ ଡିଷ୍ଟ୍ରିକ୍ଟରେ, ମଧ୍ୟପ୍ରଦେଶର ଉମରିଆ ଡିଷ୍ଟ୍ରିକ୍ଟରେ ସଂକଳ୍ପ ଯୋଜନା ଲାଗୁ କରାଯାଇଥିଲା, ଯେଉଁଥିରେ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କୁ ସେବା ପ୍ରଦାନ କରାଯିବ। ଆଉ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ କ୍ରାଫ୍ଟ ଯୋଜନା ମଧ୍ୟ ବର୍ତ୍ତମାନ ମଧ୍ୟପ୍ରଦେଶରେ ଷ୍ଟାର୍ଟ କରାଯାଇଛି। ଜାବୁଆ ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶରେ ଅଛି, ଯେଉଁଥିରେ କି ଦ୍ୱିତୀୟ ବାହନ ସେବା ଆରମ୍ଭ ହୋଇଛି, ଯେଉଁଥିରେ କି ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାଯିବ। ଶିଶୁ ମୃତ୍ୟୁ ଦର ହାରରେ ମଧ୍ୟପ୍ରଦେଶ ବର୍ତ୍ତମାନ 1 ନମ୍ବରରେ ଅଛି। ମଧ୍ୟପ୍ରଦେଶରେ ଇନ୍ତଜାର ଆପ୍, ନିଷ୍ଠା ବିଦ୍ୟୁତ ମିତ୍ର ଯୋଜନା, FIR at door step ମଧ୍ୟ କରାଯାଇଥିଲା। ଆଉ ମଧ୍ୟପ୍ରଦେଶରେ କାହ୍ନା, ମାଧବ, ବାନ୍ଧବଗଡ଼, ସଞ୍ଜୟ, ପନ୍ନା, ସାତପୁରା ନ୍ୟାସନାଲ୍ ପାର୍କ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ତେବେ next question, with whom has HCL Technology recently collaborated for cooperation in the field of cyber security? Are answer ହେଉଛି IIT Kanpur. ମନେ ରଖିବା, IIT Kanpur. ତେବେ next question, what is the percentage increase in khadi production recently? ଖଦିର ବର୍ତ୍ତମାନ 29% ଇନକ୍ରିଜ୍ ହୋଇଅଛି ଖଦି ପ୍ରଡକ୍ସନରେ ଆଗଠାରୁ, ଗତ ବର୍ଷଠାରୁ। ତେବେ next question, recently passed away PV Sawant was a famous actor ଥିଲେ ନା ଜଷ୍ଟିସ୍ ଥିଲେ ନା ସିଙ୍ଗର ଥିଲେ? ସେ ଜଣେ ପୂର୍ବତନ ଜଷ୍ଟିସ୍ ଥିଲେ ହାଇକୋର୍ଟର। Then next question, where is the Rashtriya Sanskrit Mahotsav 2021 going to be held? Answer ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ରାଷ୍ଟ୍ରୀୟ ସାଂସ୍କ୍ରିଟ ମହୋତ୍ସବ 2021 ହେବାକୁ ଯାଉଛି। ବର୍ତ୍ତମାନ ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ସିଏମ୍ ଅଛନ୍ତି ମମତା ବାନାର୍ଜୀ, ଗଭର୍ଣ୍ଣର ଜଗଦୀପ ଧନଖଡ଼ ଅଛନ୍ତି। ଆଉ ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ଆଉ ବକ୍ସା ନ୍ୟାସନାଲ ପାର୍କ ଅଛି। ଜଲଦପାରା ଆଉ ମହାନନ୍ଦା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ୱେଷ୍ଟ ବେଙ୍ଗଲରେ ଅଛି। ଆଉ ୱେଷ୍ଟ ବେଙ୍ଗଲରେ ସନ୍ଧାନ ଆପ୍ ପ୍ରଚେଷ୍ଟା ଯୋଜନା ବର୍ତ୍ତମାନ ଲଞ୍ଚ ହେଇଛି। ତେବେ next question, recently New Development Bank, New Development ବ୍ୟାଙ୍କର, ଯାହାକୁ ଆମେ ବ୍ରିକ୍ସ ବ୍ୟାଙ୍କ ବୋଲି କହୁଛୁ, ଯାହାର ହେଡ଼କ୍ୱାର୍ଟର ହେଉଛି Shanghai, has announced how many million dollars to invest in NIIF fund of funds? NIIF ଯେଉଁଟା ହେଉଛି ନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ। ଆଉ ବ୍ରିକ୍ସ ବ୍ୟାଙ୍କ ଯାହାର ଏଷ୍ଟାବ୍ଲିଶ ହେଇଥିଲା 2014ରେ, ହେଡ଼କ୍ୱାର୍ଟର ହେଉଛି ସାଙ୍ଘାଇ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାର୍କସ୍ ପ୍ରାଡୋ ଟ୍ରାୟୋଜ୍, ଯିଏକି ଆନାଉନ୍ସ କରିଛି କେତେ dollar? $100 million to invest in NIIF fund of funds. ମନେ ରଖିବା, $100 million. Answer ହେଉଛି $100 million. Next question, recently US President Joe Biden rescinded the emergency order issued for the construction of the border wall of America and which country? Border wall ପାଇଁ ଯେଉଁ ଆମର ନୋଟିସ୍ ଆସିଥିଲା ଆମେରିକା ସହିତ ମେକ୍ସିକୋର, ସେଇଟାକୁ ବର୍ତ୍ତମାନ ଜୋ ବାଇଡେନ୍ ମନା କରିଦେଇଛନ୍ତି, ରଦ୍ଦ କରିଦେଇଛନ୍ତି। ଏମର୍ଜେନ୍ସି ଅର୍ଡ଼ର ଯେଉଁ ବାହାରିଥିଲା, ବର୍ଡ଼ର ୱାଲ୍ ତିଆରି ହେବ ଆମେରିକା ମେକ୍ସିକୋ ମଧ୍ୟରେ, ସେଇଟାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଜୋ ବାଇଡେନଙ୍କର ଦୁଇଟା ବୁକ୍ ମନେ ରଖିବା, Promise to Dead, Promise to Keep. ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଅଛି, Promise to Dead, Promise to Keep.
ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ମଧ୍ୟ ମନେ ରଖିବା। ତେବେ next question, which state police has launched a new digital outreach program to promote women safety and empowerment? ବର୍ତ୍ତମାନ ଉତ୍ତରପ୍ରଦେଶର ପୋଲିସ ଷ୍ଟାର୍ଟ କରିଛି। ଉତ୍ତରପ୍ରଦେଶର ପୋଲିସ ବର୍ତ୍ତମାନ ଷ୍ଟାର୍ଟ କରିଛି। ଉତ୍ତରପ୍ରଦେଶର ବର୍ତ୍ତମାନ CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ, କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ଯିଏକି ଗୋମତୀ ନଦୀ କୂଳରେ ଅଛି। ଆଉ ଉତ୍ତରପ୍ରଦେଶରେ ବାଳ ଶ୍ରମିକ ବିଦ୍ୟା ଯୋଜନା ଷ୍ଟାର୍ଟ ହେଇଥିଲା ଚାଇଲ୍ଡ ଲେବରମାନଙ୍କୁ ଷ୍ଟଡି କରାଇବା ପାଇଁ। ନ୍ୟୁ ଏମ୍ପ୍ଲୟମେଣ୍ଟ ଅମ୍ବ୍ରେଲା ସ୍କିମ୍ ମଧ୍ୟ ଲଞ୍ଚ ହେଇଥିଲା। ପ୍ରବାସୀ ରାହତ ମିତ୍ର ଆପ୍, ଆୟୁଷ କବଚ ଆପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆୟୁଷ କବଚ ଆପ୍, ଆୟୁଷ କବଚ ଆଉ ପ୍ରବାସୀ ରାହତ ମିତ୍ର ଆପ୍, ଏଇ ଦୁଇଟା ମଧ୍ୟ ଉତ୍ତରପ୍ରଦେଶରେ ଲଞ୍ଚ ହେଇଥିଲା। ଆଉ ମଣ୍ଡୁଆଦିହ ରେଲୱେ ଷ୍ଟେସନ ଯେଉଁ ଅଛି, ତା ନାଁ ଚେଞ୍ଜ କରିକି ବର୍ତ୍ତମାନ ବନାରସ ରେଲୱେ ଷ୍ଟେସନ କରାହେଲା। ଗୋହତ୍ୟା ଅଧିନିୟମରେ ସଂଶୋଧନ ମଧ୍ୟ ଉତ୍ତରପ୍ରଦେଶରେ ହେଇଥିଲା। ଉତ୍ତରପ୍ରଦେଶରେ ହର୍ବାଲ ରୋଡ଼ ପ୍ରୋଜେକ୍ଟ, 800 କିଲୋମିଟର ଧରିକି ରୋଡ଼ର ସାଇଡ଼ରେ ହର୍ବାଲ ଗଛ ଗୁଡ଼ିକ ଲଗାଯିବ। ଆଉ ସବୁଠାରୁ ଅଧିକ ରୋଜଗାର ଦେଉଥିବା ରାଜ୍ୟରେ ୟୁପି ବର୍ତ୍ତମାନ ଫାଷ୍ଟରେ ଅଛି। ସବୁଠାରୁ ଅଧିକ ରୋଜଗାର ଦେଉଛି ୟୁପି ବର୍ତ୍ତମାନ ଫାଷ୍ଟ। ଉତ୍ତରପ୍ରଦେଶରେ ନ୍ୟାସନାଲ୍ ପାର୍କ ଅଛି, ଦୁଧୁଆ ନ୍ୟାସନାଲ୍ ପାର୍କ, ଚନ୍ଦ୍ରପ୍ରଭା ନ୍ୟାସନାଲ୍ ପାର୍କ, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି। କାତାନିଆ ଘାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଉତ୍ତରପ୍ରଦେଶରେ ଅଛି। ପିଲିଭିତ ଟାଇଗର ରିଜର୍ଭ, ପିଲିଭିତ ଟାଇଗର ରିଜର୍ଭ ମଧ୍ୟ ଉତ୍ତରପ୍ରଦେଶରେ ଅଛି। ତେବେ ଚାଲନ୍ତୁ next question. According to recent India rating and research, what percent of India GDP is estimated to be financial year 2021? Are answer ହେଉଛି 10.4 percentage, 10.4 percentage ମନେ ରଖିବା। Then next question, which state government has launched the MAA scheme? ମା ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି to provide food to the poor, ଗରିବ ଲୋକମାନଙ୍କୁ ଫୁଡ୍ ଦେବା ପାଇଁ ରୁପିସ୍ 5ରେ? ଆର ଆନ୍ସର ହେଉଛି waste Bengal, waste Bengal. Then next question, which state has made Aadhaar card mandatory for COVID-19 vaccination? COVID-19 vaccination ପାଇଁ ଆଧାର କାର୍ଡ଼ ମାଣ୍ଡାଟୋରି କରିଛି ବିହାର। ବିହାରର ରାଜଧାନୀ ପାଟନା। ବର୍ତ୍ତମାନ CM ଅଛନ୍ତି ନୀତିଶ କୁମାର, governor Phagu Chauhan. Then next question, recently the chief minister of which state has inaugurated the Abhyudaya scheme? Abhyudaya scheme ବର୍ତ୍ତମାନ ଉତ୍ତରପ୍ରଦେଶ। ଅଭ୍ୟୁଦୟ ସ୍କିମ୍ ବର୍ତ୍ତମାନ ଉତ୍ତରପ୍ରଦେଶରେ ଲାଗୁ କରାଯାଇଛି। Then next question, which country has launched the cargo spacecraft Progress 77? And Russia. Russia, Vladimir Putin ଅଛନ୍ତି ପ୍ରେସିଡେଣ୍ଟ। ବର୍ତ୍ତମାନ ଲଞ୍ଚ କରିଛି କାର୍ଗୋ ସ୍ପେସକ୍ରାଫ୍ଟ ପ୍ରୋଗ୍ରେସ୍ 77, ନାଁ ହେଉଛି ପ୍ରୋଗ୍ରେସ୍ 7। ଆନ୍ସର ହେଉଛି ରୁଷିଆ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବା। Then last question, recently what has the IPL team Kings XI Punjab, ଯାହାର କିଙ୍ଗସ୍ XI Punjab ଯେଉଁ ନାଁଟା ଥିଲା, ଚେଞ୍ଜ it's name? କେଉଁ ନାଁକୁ ବର୍ତ୍ତମାନ ଚେଞ୍ଜ ହୋଇଛି? ବର୍ତ୍ତମାନ ଚେଞ୍ଜ ହେଇଯାଇଛି ପଞ୍ଜାବ କିଙ୍ଗସ୍। ମନେ ରଖିବା, କିଙ୍ଗସ୍ XI ପଞ୍ଜାବଟା ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ହୋଇଯାଇଛି। ଆଜି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଏତିକି ଥିଲା। Thank you, thank you very much.